ସୋ ଗାଇସ୍, ଏବେ ଆମେ ଗୋପାଳପୁର ବିଚ୍ ପୁରା ଦେଖିକି ଆସିଲୁ ଆଣ୍ଡ ଖରା ହେଉଛି, ବଟ୍ ଯେଉଁ ପ୍ରକାର ପବନ ଆସୁଛି, ବହୁତ ବଢ଼ିଆ ଲାଗୁଛି। ଆଣ୍ଡ ବାପୁନ କହୁଥିଲା କି ସେ ଏବେ ଯେ ସେ ବେଲୋ କଲର ଯେଉଁ ବ୍ରିଜ୍ ଅଛି, ତାକୁ ଏବେ ଯେ ଦେଖିନି, ତ ତାକୁ ଦେଖିବା ପାଇଁ ଆମେ ଯିବୁ। ତ ତାକୁ ଦେଖିବା ପାଇଁ ଏଥର ଆପଣ ସି ବିଚ୍ ଯେଉଁ ଅଛି, ପାଣି ସାଇଡ଼୍ରେ ଆପଣ ଚାଲି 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 ଯାଇପାରିବେ। ମୋତେ ଚାଲିବା ଏତେ ପେସେନ୍ସ ନାହିଁ ମୋ ପାଖରେ ଆଣ୍ଡ ବାଲିରେ ଚାଲିବାଟା ଏତେ ବି ଇଜି ବି ନାହିଁ। ତ ଆପଣ ଆଉ ଥରେ ରିଟର୍ନ ଯାଇକି ପାନ୍ତିନିବାସ ଯେଉଁ ଅଛି, ତା ଥ୍ରୁ ଭିତରେ ଆପଣ ଯାଇପାରିବେ। ସୋ ସେ ରାସ୍ତା ମୁଁ ଆପଣଙ୍କୁ ଏବେ ଦେଖେଇବି। ଯିବା ବାପୁନ? ଏବେ ତୁ
Nah, bro. I'm so excited, bro.
Usually ସବୁବେଳେ ଗୋପାଳପୁର ଆସିଲେ ଏଠି ଏକା ପାର୍କିଂ କରନ୍ତି, ବଟ୍ ଆଜି ସେ ଗେଟ୍ଟା ଖୋଲା ହେଇଛି। So that's the basic reason ଆମକୁ ବହୁତ ଭଲ ଭଲ ଭିଜୁଆଲ୍ସ ଯାକ ମିଳିଗଲା, ନାଇଁ କି? ସୋ ଏବେ ଆମେ କୁଆଡ଼େ ବେଶୀ ଦୂର ଯାଉନୁ, ଜଷ୍ଟ ନର୍ମାଲ ପାନ୍ତିନିବାସ ଯାଉଛୁ ଗୋପାଳପୁର ଭିତରେ ଏକା। Yeah, so stay tuned and Gopalpur Velo bridge ଯେଉଁ ଅଛି, ସେଟାର ରାସ୍ତା ମୁଁ ଆପଣ ଦେଖାଉଛି। ତ ଗାଇସ୍, ଆପଣ ଦେଖୁଛନ୍ତି ଏଠି ପାନ୍ତିନିବାସ ଲେଖା ହେଇଛି and this is the way to go Panthanivas and ୟାଡ଼ରୁ ସିଧା ଆପଣଙ୍କୁ ଯିବାକୁ ପଡ଼ିବ। ଏଇ ଏକ୍ଜାକ୍ଟ ଲୋକେସନ୍ କ'ଣ? ଲୋକେସନ୍ କ'ଣ ଏଟାର? ହଁ, ଆଚ୍ଛା, eco retreat hub. So guys, Panthanivas ପାଖରେ ଇକୋ ରିଟ୍ରିଟ୍ ହବ୍ ଆଣ୍ଡ ଏଇଟା ହେଉଛି ତାର ଏଣ୍ଟ୍ରି ଗେଟ୍। ଆଣ୍ଡ ଆପଣଙ୍କୁ ଏଠୁ ଯଦି ଗାଡ଼ି ଧରି ଆସୁଛନ୍ତି, ତ ଆପଣଙ୍କୁ ଏଠି ଟିକେଟ୍ ନେବାକୁ ପଡ଼ିବ, ଯେଉଁଟା 30 ରୁପିସ୍ ନେଇଛନ୍ତି। ୱିଥ୍ ବାଇକ୍ ଆଣ୍ଡ ଟୁ ପର୍ସନ୍ସକୁ ଆମକୁ 30 ରୁପିସ୍ ନେଇଛନ୍ତି। ସୋ ଆପଣ ଯେଉଁଟା ଦେଖୁଛନ୍ତି, ସେଇଟା ହେଉଛି ବ୍ରିଜ୍, ଯେଉଁ ଭେଲୋ ବ୍ରିଜ୍, କାଠ ବ୍ରିଜ୍ ଯେଉଁ କହୁଛନ୍ତି, ଯେଉଁ ନୂଆରେ ବନାଇଛନ୍ତି। ଅଲମୋଷ୍ଟ 2 ଇୟର୍ସ ବ୍ୟାକ୍ ଏକା ବନେଇଥିଲେ। ମୁଁ ତ ଆରାମସେ ଦେଖିଦେଇଥିଲି, ବଟ୍ ବାପୁନ ଦେଖିନି ବୋଲି କହୁଥିଲା, ତ ତା ପାଇଁ ବୋଲି ଆମେ ଏଠି ଆସିଛୁ। ସୋ ଖରା ତ ଧୁମ୍ ହେଉଛି, ବଟ୍ ଯେମିତିକି ବିଚ୍ ସାଇଡ଼୍ରେ ଅଛୁ, ସେ ଯେଉଁ ପବନ ଆସୁଛି, ଖରା ବିଲକୁଲ ଜଣା ଏକା ପଡ଼ୁନି, ହଁ କି ନାହିଁ? କିଛି ଜଣା ପଡ଼ୁନି, କିଛି ଜଣା ପଡ଼ୁନି। ସୋ ୟା, ସୋ ଗାଡ଼ି ଏଠି ପାର୍କ କରିବା ଆଉ ସେ କାଠ ବ୍ରିଜ୍ ଆଡ଼େ ଚାଲି ଚାଲି ଯିବା ଆଣ୍ଡ ଭଲ ଭଲ ଭିଜୁଆଲ୍ସ ନେବା। ଆଉ ଜାଗା ତ କେତେ ସୁନ୍ଦର ଅଛି ନାଇକି, ସିରିୟସଲି। ଆଣ୍ଡ ଏଇ ଯେଉଁ ମାନେ ଗେଷ୍ଟ ହାଉସ୍ ଯାକ, ଇକୋ ରିଟ୍ରିଟ୍ ଗେଷ୍ଟ ହାଉସ୍ ଯାକ, ଆଣ୍ଡ ଅବଭିୟସଲି ଏଠି ଷ୍ଟେ ପାଇଁ ରହିଲେ ବହୁତ ବଢ଼ିଆ ଲାଗିବ। ଆଣ୍ଡ ଡେଭଲପ୍ ବି ପୁରା ହେଇଯାଇଛି comparing to last 2-3 years. Seriously, Gopalpur ମାନେ ବହୁତ ସାରା ଜିନିଷ ଯାକ ନୂଆ ହେଇଛି, ହଁ କି ନାହିଁ? ବେଶୀ ଜିନିଷ ଯାକ ନୂଆ ନୂଆ ହେଇଛି and seriously very good thing କି ବ୍ରହ୍ମପୁର ପାଖାପାଖି ଗୋପାଳପୁର ଯେଉଁ ଅଛି, ଯେଉଁଟାକି ଗୋଟେ ଟୁରିଜମ୍ ହବ୍ କହିପାରିବୁ। ସୋ ଏଇଟା ହେଉଛି ବ୍ରିଜ୍ ନାଇଁ କି? ସୋ ଆମେ ଆସୁଛୁ ସିଆଡ଼ରୁ ଚାଲି ଚାଲି, ଆମକୁ ଯିବାକୁ ପଡ଼ିବ ଇଆଡ଼ୁ ଚାଲି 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 ଇଆଡ଼େ ଯାଇ ଯାଇ ଯାଇ। ସିଆଡ଼ୁ କେତେ ବଡ଼ ବ୍ରିଜ୍ ଅଛି ଆଣ୍ଡ ୟା, ଏତେ ବଡ଼ ବ୍ରିଜ୍ ଏବେ ଚାଲି ଚାଲି ଯିବା ପାଇଁ ବି ଟିକେ ଟିକେ ଫାଟିବ। ଆଉ ପ୍ଲାନ୍ କରିପାରିବ ଆରାମସେ କି ଲାଗିବ 2 o'clock, 12:30, 1 o'clock plan କରିପାରିବେ ଆରାମସେ, ବହୁତ ସାରା ଜିନିଷ ଯାକ ଏକ୍ସପ୍ଲୋର କରିପାରିବେ। ଯଦି ଆପଣ ଗୋପାଳପୁର ଆସିବା ପ୍ଲାନ୍ କରୁଛନ୍ତି, ମୁଁ ତୁମକୁ ଗୋଟେ ଭଲ ଗୋଟେ ସଜେସନ୍ ଟାଇପ୍ର ଦେଉଛି। ଆପଣ ନେଇକି କ'ଣ କରିବେ, 12ଟା 1ଟା ବେଳେ ବାହାରି ପଡ଼ନ୍ତୁ, ଓକେ? ବ୍ରହ୍ମପୁର ଗୋପାଳପୁର ପଳେଇ ଆସ, ଓକେ? ତାପରେ ବ୍ରହ୍ମପୁର ଗୋପାଳପୁର ଆସିଲା ପରେ ଆପଣ ନେଇକି କ'ଣ କରିପାରିବେ, ଲାଇକ୍ ଫାର୍ଷ୍ଟ ଗୋପାଳପୁର ପଳେଇ ଆସିବେ ଆଉ ଗୋପାଳପୁରର ସି ବିଚ୍ ଏତେ ଜଲ୍ଦି ଯିବେନି। ଫାର୍ଷ୍ଟ ଆପଣ ଏ କାଠ ବ୍ରିଜ୍କୁ ଏକ୍ସପ୍ଲୋର କରିପାରିବେ ଆଣ୍ଡ ତାପରେ ଏକ୍ସପ୍ଲୋର କରୁ କରୁ ସନ୍ଧ୍ୟା ହେଇଯିବ। ତାପରେ ପାଣିକୁ ଏକ୍ସପ୍ଲୋର କରିବେ। ତାପରେ ନୂଆରେ ଖୋଲିଛି ସେ ଆଡ଼ଭେଞ୍ଚର ପାର୍କ, ତାକୁ ବି ଏକ୍ସପ୍ଲୋର କରିପାରିବେ। ଇଭିନିଂରେ ଷ୍ଟ୍ରିଟ୍ ଫୁଡ଼୍ ଏକ୍ସପ୍ଲୋର କରିପାରିବେ ଆଣ୍ଡ ଗୋପାଳପୁରରେ ଖାଇବା ବାଟେ ବି ବହୁତ ହି ଭଲ ଅଛି। ଅପକମିଂ ଡେଜ୍ ମୁଁ ଦୁଇ ତିନିଟା ଏପିସୋଡ଼୍ସ ବନେଇଛି, ଗୋପାଳପୁରରେ କ'ଣ ଖାଇବା ମିଳୁଛି, ସେଟା ବି ଆପଣ ଦେଖିକି ତାକୁ ବି ଏକ୍ସପ୍ଲୋର କରିପାରିବେ। ସୋ ଏଇଟା ଗୋଟେ ଭଲ ଜିନିଷ, ଲାଇକ୍, ହଁ କି ନାହିଁ?